ପ୍ରାଚୀତଟେ ପ୍ରକଟିତୋଜ୍ଜ୍ୱଳକାବ୍ୟତାରା ଗମ୍ଭୀର ସାଗରତରଙ୍ଗ ଜଳେ ସ୍ଫୁରନ୍ତି ଗାୟନ୍ତି ମଙ୍ଗଳଗିରା ମଧୁରಂ ବହଙ୍ଗା ପ୍ରାତର୍ଜୟତି ନିତରାಂ ହରିରାମଭଦ୍ରାः ଧାମ ପ୍ରସାଦୟତି ମନ୍ଦମରୁତ୍ପ୍ରବାହ ଶଙ୍ଖଧ୍ୱନିଃ ଶ୍ରୁତିପଥं ମୁଖରୀକରୋତି। ପୁଣ୍ୟାः ପଠନ୍ତି ପୁରବର୍ତ୍ମନି ସାଧବୋऽପି ହେ ନୀଳ ପର୍ବତ ପତେ ତବ ସୁପ୍ରଭାତମ୍। ତତ୍ରାପି ସେବକଜନାଃ ପରିଶୁଦ୍ଧଗାତ୍ରାः କୃତ୍ୟं ଚରन्ति ନନୁ ନିର୍ମଳମନ୍ଦିରାନ୍ତଃ। ଭକ୍ତାଶ୍ଚ କୀର୍ତ୍ତନନତାः ସମୁଦୀରୟन्ति। ହେ ନୀଳ ପର୍ବତପତେ ତବ ସୁପ୍ରଭାତମ୍। ହେ ନୀଳ ପର୍ବତପତେ ତବ ସୁପ୍ରଭାତମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଦ୍ୱାର ଫିଟି ନାହିଁ। ଏ ବିଳମ୍ବ କ'ଣ ପାଇଁ? କାରଣ ମହାପ୍ରଭୁଙ୍କର ପୂର୍ବରାତ୍ରରେ ତ ଶୀଘ୍ର ଆଜ୍ଞା ପହଡ଼ ହେଇଛନ୍ତି, କିନ୍ତୁ କାହିଁକି ଦ୍ୱାର ଫିଟିନି? ନା ଭଗବତୀ ମାଙ୍କର ପୂଜା ଚାଲିଛି। ଶୀଘ୍ର ପହୁଡ଼ ହେଲେ ବିମଳାଙ୍କର ନୀତି ଯାହା ସବୁ ରହିଥାଏ ପୂଜା ସମୟରେ, ତ୍ରିଦିନାତ୍ମକ ପୂଜାରେ ସେ ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଆଗ ପହୁଡ଼। ଏବଂ ଦେଖନ୍ତୁ ଦ୍ୱାର ଫିଟି ନାହିଁ। ଅତି ସୁନ୍ଦର ଭାବରେ ଆଜି ଶ୍ରୀମନ୍ଦିରରେ ମହାନବମୀ, ସପ୍ତମୀ, ଅଷ୍ଟମୀ ଓ ନବମୀ, ଏ ଯେଉଁ ତ୍ରିଦିନାତ୍ମକ ପୂଜାର ନବରାତ୍ରିରେ ଏ ପୂଜା ଅନୁଷ୍ଠିତ ହୋଇଥାଏ ମାଙ୍କର। ଏବଂ ଭଗବତୀ ଦୁର୍ଗା ଦୁର୍ଗା ଦୁର୍ଗତି ଶମନୀ ଦୁର୍ଗାପଦ ବିନିବାରିଣୀ ଦୁର୍ଗମଚ୍ଛେଦିନୀ ଦୁର୍ଗସାଧିନୀ ଦୁର୍ଗନାଶିନୀ ଦୁର୍ଗତୋଦ୍ଧାରିଣୀ ଦୁର୍ଗମଜ୍ଞାନନ୍ଦା ଦୁର୍ଗଦୈତ୍ୟଲୋକଦବା ନଳା ଦୁର୍ଗମାଲୋକା ଦୁର୍ଗାମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗପ୍ରଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମଜ୍ଞାନ ସଂସ୍ଥାନା ଦୁର୍ଗମ ଧ୍ୟାନ ଭାସିନୀ ଦୁର୍ଗମୋହା ଦୁର୍ଗମଣା ଦୁର୍ଗମାର୍ଥସ୍ୱରୂପିଣୀ ଭଗବତୀ ଦେବୀ ଦୁର୍ଗା। ମାନେ ଯାହାଙ୍କର ଦେଖନ୍ତୁ ଦ୍ୱାର ପଡ଼ିଛି, ଦ୍ୱାର ଫିଟି ନାହିଁ, ଦ୍ୱାର ଫିଟିନି। ଏବଂ ଦ୍ୱାରରେ ଦେଖନ୍ତୁ ସିଂହ, ଚକ୍ର, ଶଙ୍ଖ, ଇଏ ରୂପାରେ ଯେଉଁ ଛାଉଣି ହେଇକି ସ୍ୱତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦ୍ୱାର ଆଜ୍ଞା କେତେ ସୁନ୍ଦର ଲାଗୁଛି କହିଲେ ଶ୍ରୀମନ୍ଦିରର ସିଂହଦ୍ୱାର। ସିଂହଦ୍ୱାର ଗୁମୁଟରେ ଦେଖନ୍ତୁ ସେ ଯେଉଁ ନାଗବନ୍ଧ, ଏ ଯେଉଁ ବନ୍ଧ ଗୁଡ଼ିକ ହେଇଛି, ନାଗବନ୍ଧ, ପଦ୍ମବନ୍ଧ, ଏବଂ ଜୟ ବିଜୟ। ଇଏ ଅତି ସୁନ୍ଦର ଦୃଶ୍ୟ ଦର୍ଶନ କରୁଛେ। ସବୁବେଳେ ଆମେ ଦେଖୁଛେ କ'ଣ ନା ଅରୁଣ ସ୍ତମ୍ଭ ଚାରିପଟେ ଭକ୍ତଙ୍କର ଭିଡ଼ ଲାଗିକିରି ରହିଥାଏ। ଭକ୍ତ ଆସିକି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଥାନ୍ତି, ପତିତ ପାବନଙ୍କୁ ଦେଖନ୍ତି, କିନ୍ତୁ ମହାପ୍ରଭୁ ଶୋଇଛନ୍ତି, ମହାପ୍ରଭୁ ଉଠି ନାହାନ୍ତି। ଭକ୍ତମାନେ କହୁଛନ୍ତି, ପ୍ରଭୁ ଆପଣ ଉଠନ୍ତୁ ମଣିମା, ହେ ମହାପ୍ରଭୁ ଆପଣ ଉଠନ୍ତୁ। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟಂ ମଙ୍ଗଳಂ କୁରୁ। ହେ ଗୋବିନ୍ଦ ଗରୁଡ଼ଧ୍ୱଜ ଉଠିଯାଆନ୍ତୁ ମଣିମା। ମହାପ୍ରଭୁଙ୍କର କ'ଣ ସହଜରେ ନିଦ ଭାଙ୍ଗେ ଆଜ୍ଞା? ମହାପ୍ରଭୁଙ୍କର ସହଜରେ ନିଦ ଭାଙ୍ଗେ ନାହିଁ। କାହିଁକି ନା ମହାପ୍ରଭୁ ଯେଉଁ ଠାକୁର ରାମାବତାରରେ ବନବାସ କାଳରେ ପ୍ରଭୁ ବାନରମାନଙ୍କର କର୍ଣ୍ଣକଟୁ, ମାନେ କର୍ଣ୍ଣକଟୁ କହିଲେ କିଳିକିଳା ଧ୍ୱନି, ମାଙ୍କଡ଼ 15 20ଟି ଏକାଠି ହେଇକିରି ବସିଥିବେ ଆଜ୍ଞା, ସେ ସ୍ଥାନରେ କ'ଣ ଶୁଭୁଥିବ ଯିଏ ସେ ଶବ୍ଦକୁ ଶ୍ରବଣ କରିଥିବେ, ଅନୁଭବ କରିଥିବେ, ସେ ଜାଣିଥିବେ। ତେଣୁ କର୍ଣ୍ଣକଟୁ କିଳିକିଳା ଧ୍ୱନି ମର୍କଟମାନଙ୍କର, ଏବଂ ଭଗବାନ ରାମଚନ୍ଦ୍ର ରାମାବତାରରେ ମର୍କଟମାନଙ୍କର କିଳିକିଳା ଧ୍ୱନି ଶ୍ରବଣ କରିକିରି ନିଦ ଭାଙ୍ଗୁଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାରଙ୍କର। ଏବଂ ଦ୍ୱାପର ଯୁଗରେ କୃଷ୍ଣାବତାରରେ ଗୋପକନ୍ୟାମାନଙ୍କର ପ୍ରାକୃତ ଭାଷା ଶୁଣିକିରି ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ ମଦନ ସୁନ୍ଦର। ଆହା, ବଡ଼ଦାଣ୍ଡରେ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି, ଆନନ୍ଦ କନ୍ଦ ପ୍ରଭୁଙ୍କ ପାଖରେ। ଏଠି ମହାପ୍ରଭୁଙ୍କର ଇଏ ବଡ଼ ଦାଣ୍ଡ। ଏବଂ ଆମ ଜୀବନ ମଧ୍ୟ ଗୋଟେ ଯଦି ଦେଖିବା, ଆମ ଜୀବନ ମଧ୍ୟ ହେଉଛି ଗୋଟେ ଆଜ୍ଞା ବଡ଼ଦାଣ୍ଡ। ଏ ଜୀବନ ମଧ୍ୟ ବଡ଼ଦାଣ୍ଡ। ସକାଳୁ ସକାଳୁ ଯଦି ପୁରୀ ଆସିଛେ, ପୁରା ସକାଳୁ ଆଜ୍ଞା ଏ ବଡ଼ଦାଣ୍ଡ ଆଡ଼େ ଟିକେ ବୁଲିକିରି ପଳେଇ ଆସିବେ। ଯେଉଁ ଶାନ୍ତି, ଯେଉଁ ଆନନ୍ଦ, ଯେଉଁ ଯାହା ଆପଣଙ୍କୁ ଅନୁଭବ ହେବ ତାହା ଅନିର୍ବଚନୀୟ। ତେଣୁ ଇଏ ଜୀବନ ମଧ୍ୟ ବଡ଼ଦାଣ୍ଡ। ଆମ ଜୀବନ ବଡ଼ଦାଣ୍ଡ ଆମକୁ କ'ଣ ଶିକ୍ଷା ଦିଏ ଆଜ୍ଞା? ବଡ଼ଦାଣ୍ଡ ଆମକୁ ଅନେକ ଶିକ୍ଷା ଦିଅନ୍ତି। ଏବଂ ବଡ଼ଦାଣ୍ଡ ମଧ୍ୟ ଆମ ଜୀବନ ମଧ୍ୟ, ଇଏ ଜୀବନ ମଧ୍ୟ ବଡ଼ଦାଣ୍ଡ। କାରଣ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର ଏବଂ ଜଗନ୍ନାଥଙ୍କୁ ଆଜ୍ଞା ସର୍ବମୟ ଦେବ ବୋଲି ଭକ୍ତମାନେ, ଯୋଗୀମାନେ, ଜ୍ଞାନୀମାନେ ଯିଏ ତ ଆସିଛନ୍ତି ସମସ୍ତେ ଉପଲବ୍ଧି କରିଛନ୍ତି। ଆଉ ଆପଣ ହେଉଛନ୍ତି ସର୍ବମୟ ଦେବ। ଯେତେ ଦେବତା ଅଛନ୍ତି ମହାପ୍ରଭୁ ସବୁ ଆପଣଙ୍କ ଠାରୁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି ତୋ ବିନୁ ମତେ ଗତି ନାହିଁ। ଆପଣଙ୍କ ବିନା ଗତି ନାହିଁ ପ୍ରଭୁ। ତେଣୁ ମହାପ୍ରଭୁଙ୍କର ମାନେ ଏଠି ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା, ଦେଉଳ ବଡ଼ ଦେଉଳ, ଆଖି ବଡ଼ ଆଖି, ମହାପ୍ରଭୁଙ୍କର ବାହୁ ମହାବାହୁ। ଏବଂ ଏଠି ଯେଉଁ ଦାଣ୍ଡ, ଇଏ ବଡ଼ ଦାଣ୍ଡ ମହାପ୍ରଭୁଙ୍କର। ଏଠି ପ୍ରସାଦ ମହାପ୍ରସାଦ। ଯଦି ବାହ୍ୟ ଦୃଷ୍ଟିରେ ଦେଖିବା ଅର୍ଥ କ'ଣ ନା, ହେ ମହାପ୍ରଭୁ ଆପଣଙ୍କର ତୁଳନା ନାହିଁ। ସମୁଦ୍ରର ତୁଳନା କେବଳ ସମୁଦ୍ର ସହିତ କରାଯାଇପାରେ, ମାତ୍ର ଆପଣଙ୍କର ତୁଳନା କାହା ସହିତ ପ୍ରଭୁ? ଶ୍ରୀମନ୍ଦିର ନିକଟରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ସୁଦୀର୍ଘ ପଥ ଆଜ୍ଞା, ବଡ଼ ଦାଣ୍ଡ। କେତେ ଭକ୍ତ କହିଲେ ଦେଖନ୍ତୁ, କିଏ ବସି ପଡ଼ିଛନ୍ତି, କିଏ ଦଣ୍ଡାୟମାନ ହୋଇଛନ୍ତି, କିଏ ଚାଲୁଛନ୍ତି, ଛୋଟ ପିଲାମାନେ ଖେଳୁଛନ୍ତି। ଏ ବଡ଼ଦାଣ୍ଡ କାହା ପାଇଁ କ'ଣ? ସମସ୍ତଙ୍କର ଆଶ୍ରୟସ୍ଥଳ ଇଏ ବଡ଼ଦାଣ୍ଡ। ଯେମିତି ସମୁଦ୍ରର ତୁଳନା ନାହିଁ, ଆଉ ସମୁଦ୍ରର ତୁଳନା ସମୁଦ୍ର ସହିତ କରାଯାଇପାରେ, ସେମିତି ହେ ପ୍ରଭୁ ମହାପ୍ରଭୁ, ଆପଣଙ୍କ ତୁଳନା କାହା ସହିତ? ସିଂହଦ୍ୱାର ଠାରୁ ଶ୍ରୀମନ୍ଦିର ନିକଟରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏଇ ଯେଉଁ ବିସ୍ତୃତ ସୁଦୀର୍ଘ ପଥ, ଇଏ ହେଲା ବଡ଼ଦାଣ୍ଡ। ଇଏ ବଡ଼ଦାଣ୍ଡ ବୋଲି ଭକ୍ତଗଣ ବିଚାର କରିଥାନ୍ତି ଏବଂ ଏଇ ବଡ଼ଦାଣ୍ଡର ବିଶାଳତା ଏବଂ ପ୍ରଶସ୍ତତା ମଧ୍ୟ ଆଜ୍ଞା ଅପୂର୍ବ। କାରଣ ହେ ମହାପ୍ରଭୁ, ଆପଣ ଆପଣଙ୍କର ରଥଯାତ୍ରା ସମୟରେ ଏଇ ବଡ଼ଦାଣ୍ଡରେ ଯାତ୍ରା କରିଥାନ୍ତି। ତେଣୁ ଏ ବଡ଼ଦାଣ୍ଡ ବିଷୟରେ ମଧ୍ୟ କିଏ କହିବ? ଆଉ ଭକ୍ତ ପହଞ୍ଚିକିରି ବଡ଼ଦାଣ୍ଡରେ ଏ ବଡ଼ଦାଣ୍ଡର ରେଣୁକୁ ତୁଣ୍ଡରେ ପାଇଥାନ୍ତି। ସେ ରେଣୁ ପାଇବା ତୁଣ୍ଡେ, ବଡ଼ଦାଣ୍ଡରେ ପହଞ୍ଚିଥାନ୍ତି, ବଡ଼ଦାଣ୍ଡର ଧୂଳିକୁ ମଥାରେ ଲଗେଇଥାନ୍ତି, ତୁଣ୍ଡରେ ପାଇଥାନ୍ତି। ତେଣୁ ଇଏ ବଡ଼ଦାଣ୍ଡ କ'ଣ ନା ଆପଣଙ୍କର ଭକ୍ତଙ୍କର ଆଶ୍ରୟସ୍ଥଳ ଏବଂ ଜୀବନ ମଧ୍ୟ ଆମର ବଡ଼ଦାଣ୍ଡ। ତେଣୁ ହେ ମହାପ୍ରଭୁ, ଦେଖନ୍ତୁ କେତେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। କାରଣ ଯେହେତୁ ଦ୍ୱାର ଫିଟିନି, ପ୍ରବେଶ ଅନୁମତି ନାହିଁ ବଡ଼ଦାଣ୍ଡରେ, ପ୍ରଭୁ ଆପଣ ଯେପର୍ଯ୍ୟନ୍ତ ଆମକୁ ନ ଡାକିଛନ୍ତି ଆମେ ଏଇଠି ବସିକିରି ପ୍ରତୀକ୍ଷା କରିବୁ। ଆଉ ଆପଣଙ୍କୁ ପ୍ରତୀକ୍ଷା କରିବାରେ ଯେଉଁ ଆନନ୍ଦ, ତାହା କେବଳ ବିରହରେ ଯେଉଁ ଆନନ୍ଦ, ତାହା କେବଳ ଭକ୍ତମାନେ ଜାଣନ୍ତି, ପ୍ରେମୀ ଭକ୍ତମାନେ। ତେଣୁ ରଥଯାତ୍ରା ସମୟରେ ମହାପ୍ରଭୁ ଏହି ବଡ଼ଦାଣ୍ଡରେ ଆପଣଙ୍କର ଦର୍ଶନାଗତ ଭକ୍ତଗଣ କୋଳାହଳରେ ମୁଖରିତ ହେଇଯାନ୍ତି। ଏଇ ବଡ଼ଦାଣ୍ଡ ଆଜ୍ଞା ମହାପ୍ରଭୁଙ୍କର ବାଣିଜ୍ୟ ବିପଣୀର ପସରା ଆଜ୍ଞା ମେଲେଇକିରି ବସିଛି ବଡ଼ଦାଣ୍ଡ ମହାପ୍ରଭୁଙ୍କ। ଏ ବଡ଼ଦାଣ୍ଡ ମଧ୍ୟ ଆଜ୍ଞା ବାହ୍ୟ ଚାକଚକ୍ୟ ଆକର୍ଷଣର ଦ୍ୱାର। ଏ ବଡ଼ଦାଣ୍ଡକୁ କେତେ ଜଣ ଆଶ୍ରୟ କରିଛନ୍ତି ମହାପ୍ରଭୁଙ୍କର। ଏବଂ ଆମ ଜୀବନ ମଧ୍ୟ ଆଜ୍ଞା ଗୋଟେ ବଡ଼ଦାଣ୍ଡ। ତ ମହାପ୍ରଭୁ କେମିତି ଉଠୁଥିଲେ, ନିଦ୍ରା ତ୍ୟାଗ କରୁଥିଲେ ମଣିମା? ରାମାବତାରରେ ମର୍କଟମାନଙ୍କର କିଳିକିଳା ଧ୍ୱନି, କୃଷ୍ଣାବତାରରେ ପ୍ରଭୁ କ'ଣ କରୁଥିଲେ ନା ଗୋପକନ୍ୟାମାନଙ୍କର ପ୍ରାକୃତ ଭାଷା ଶୁଣିକିରି ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ। ଆଉ ହେ ମହାପ୍ରଭୁ, ହେ ରମାରମଣ କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା, ଏବେ ଶଙ୍ଖ ବାଜୁଛି, ମୃଦଙ୍ଗ ବାଜୁଛି, ମାନେ ବିପୁଳ ଧ୍ୱନି। ଗରୁଡ଼ ସ୍ତମ୍ଭ ପଛପଟେ ଭକ୍ତମାନେ ମଙ୍ଗଳ ଆଳତୀ ପୂର୍ବରୁ କେଶବ ଧୃତ ଦଶବିଧ ରୂପ ପ୍ରଭୁ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। କେତେ ଝାଞ୍ଜ ମୃଦଙ୍ଗ ଖୋଳ ଶଙ୍ଖ ହରି ହରି ବୋଲ ମଣିମା ହୁଳହୁଳି ପଡ଼ୁଥବ, ତଥାପି କ'ଣ ମହାପ୍ରଭୁଙ୍କର ନିଦ ଭାଙ୍ଗେ? ଏଠି ମଧ୍ୟ ଏଠି ପ୍ରଭୁଙ୍କ ନିଦ ଭାଙ୍ଗିବା ଏତେ ସହଜ ନୁହଁ। କିନ୍ତୁ ଶଙ୍ଖ ବାଜେ ମୃଦଙ୍ଗର ବିପୁଳ ଧ୍ୱନି ମଧ୍ୟ ତାଙ୍କର ପ୍ରବୋଧ ଆଣିବାରେ କିପରି ଯେ ବ୍ୟର୍ଥ ହେଉଛି, ତାହା ଆଶ୍ଚର୍ଯ୍ୟର ବିଷୟ। ବଡ଼ଦାଣ୍ଡରେ ଭକ୍ତଟିଏ, ଭକ୍ତମାନେ ଯେତେବେଳେ ଚାଲୁଥାନ୍ତି ଏ ବଡ଼ଦାଣ୍ଡରେ, କାହିଁକି ନା ଏ ବଡ଼ଦାଣ୍ଡ ଆଜ୍ଞା ମାନେ ସମସ୍ତଙ୍କର ଆଶ୍ରୟସ୍ଥଳ। ଏ ବଡ଼ଦାଣ୍ଡ ବ୍ୟବସାୟୀମାନଙ୍କର ବ୍ୟବସାୟ ଦ୍ୱାରା ଅଧିକୃତ ହୋଇକରି ନିଜକୁ ଏକ ସଂକୀର୍ଣ୍ଣ ପଥରେ ପରିଣତ କରିଛି। ଏବଂ ଏ ବଡ଼ଦାଣ୍ଡ ହେ ମହାପ୍ରଭୁ ଆପଣଙ୍କୁ ଆଶ୍ରୟ କରି ରହିଥିବା ଦୀନ ଦୁଃଖୀ ରଙ୍କିମାନଙ୍କୁ ଆଶ୍ରୟ ପ୍ରଦାନ କରିଛି। ମହାପ୍ରଭୁ କୁହନ୍ତି, ଯଦି କୋଉଠି ନାହିଁ ବାସ, କ୍ଷେତ୍ରକୁ ଆସ, ବଡ଼ଦାଣ୍ଡରେ ବସ। ମହାପ୍ରଭୁଙ୍କର ଏ ବଡ଼ଦାଣ୍ଡ। ଏବଂ ଇଏ ବଡ଼ଦାଣ୍ଡ ମଧ୍ୟ ବହୁ ପଶୁ, କେବଳ ମନୁଷ୍ୟ ନୁହଁ। ଦେଖିବେ ବର୍ତ୍ତମାନ ତ କଥା ଅଲଗା, କିନ୍ତୁ ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ କେବଳ ମନୁଷ୍ୟମାନେ ଆଶ୍ରୟ କରିଛନ୍ତି ତାହା ନୁହଁ। ବଡ଼ଦାଣ୍ଡକୁ ପଶୁପକ୍ଷୀ, ଗୋ ମାନେ ଗାଈମାନେ, ଶ୍ୱାନ, ବୃଷଭାଦିମାନଙ୍କର ଇଏ କ୍ରୀଡ଼ାଙ୍ଗନ ବଡ଼ଦାଣ୍ଡ। ମହାପ୍ରଭୁ ସମସ୍ତଙ୍କୁ ନିଜ ପାଖରେ ରଖିଛନ୍ତି। ଏବେ କଥା ଅଲଗା, କିନ୍ତୁ ବଡ଼ ପୁରୀ ବଡ଼ଦାଣ୍ଡ ପଳେଇ ଆସିଲେ ସେ ଯିଏ ହଉନା କାହିଁକି ତା ପେଟ ଉପାସ ରହିବନି।
ସ୍ୱୟଂ ଯେହେତୁ ଲକ୍ଷ୍ମୀଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ତେଣୁ ସଂସାରର ପ୍ରତ୍ୟେକ କ୍ଷେତ୍ରକୁ ଲୋକମାନେ ଆସୁଛନ୍ତି ଏବଂ ବିଭିନ୍ନ ଦେଶରୁ ବିଭିନ୍ନ ରଙ୍ଗର ବର୍ଣ୍ଣର ବ୍ୟକ୍ତି ବିଶେଷ ଏବଂ ବିଭିନ୍ନ ମତ ସମ୍ପ୍ରଦାୟର ସାଧୁ ସନ୍ଥ ସାଧକମାନଙ୍କର ସମାବେଶରେ ଇଏ ବଡ଼ଦାଣ୍ଡ। ଇଏ ବଡ଼ଦାଣ୍ଡ ଏକ କ୍ଷୁଦ୍ର ଜଗତ ଭଳି ଦୃଶ୍ୟମାନ ଆଜ୍ଞା। ବଡ଼ଦାଣ୍ଡକୁ ଦେଖିଦେବେ ସତେ ଯେମିତି ଇଏ ଗୋଟେ କ୍ଷୁଦ୍ର ଜଗତ କି। ଏବଂ ଏଇ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇକିରି କେତେ ଭୋଗୀ, କେତେ ଯୋଗୀ, କେତେ ରୋଗୀ, କେତେ ଆର୍ତ୍ତି, କେତେ ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମର୍ଥ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ତ ବ୍ୟାକୁଳ ହେଲେଣି ସମସ୍ତେ। କେତେବେଳେ କବାଟ ଫିଟିବ, ଦ୍ୱାର ଫିଟିବ, ଚାହିଁକିରି ବସିଛନ୍ତି ନୀଳଚକ୍ରକୁ। ହେ ମଣିମା, କେତେବେଳେ କବାଟ ଫିଟିବ? ହେ ମହାପ୍ରଭୁ, ନିଦ୍ରାಂ ପ୍ରମୁଞ୍ଚ ନମତି ସ୍ୱକରୈଃ ବିବସ୍ୱାନ୍ ହାରେ ରୁଦନ୍ତି ବିକଳାଃ ପରିତାଶ୍ଚ କେଚିତ୍ ନାମାନି ମଙ୍ଗଳପଦାନି ମୁଖେ ବହନ୍ତଃ ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତମ୍। ପ୍ରଭୁ, ଆପଣ ଉଠିଯାଆନ୍ତୁ ମଣିମା, ନିଦ୍ରା ତ୍ୟାଗ କରନ୍ତୁ। ହେ ମହାପ୍ରଭୁ, ଆପଣ ବିଷ୍ଣୁ ରୂପରେ ଜଳାଶାୟୀ ଯେତେବେଳେ ଜଳାଶାୟୀରେ ଥିବାବେଳେ ଜଳ ଭିତରେ ଯେଉଁ ଜଳଜନ୍ତୁମାନେ ଶବ୍ଦହୀନ ହେଲେ ମଧ୍ୟ ସେମାନେ ସମୟରେ ଆପଣଙ୍କର ନିଦ ଭାଙ୍ଗି ଦେଉଥିଲେ। ପ୍ରଭୁ ଯୋଉଠି ଯୋଉଠି ଲୀଳା କରିଛନ୍ତି ସେ ତ ଅନନ୍ତ ଅସୀମ ଏବଂ ସେ ହେଉଛନ୍ତି ଆବାଙ୍ଗ ମାନସ ଗୋଚର। ରାମ ଅବତାରରେ, କୃଷ୍ଣ ଅବତାରରେ ମହାପ୍ରଭୁଙ୍କର ନିଦ ଭାଙ୍ଗିବା ପାଇଁ ପ୍ରଭୁ। ଏବଂ ଦେଖିବେ ପ୍ରଭୁ ଯେତେବେଳେ ଜଳାଶାୟୀ ବିଷ୍ଣୁ ରୂପରେ ଯେତେବେଳେ ଥିଲେ, ଜଳଜନ୍ତୁମାନେ କ'ଣ ଶବ୍ଦ କରିପାରିବେ କି? ତାଙ୍କ ପାଖରେ କିଛି ଶବ୍ଦ ନାହିଁ। ଜଳଜନ୍ତୁମାନଙ୍କର ପାଖରେ କିଛି କୌଣସି ଶବ୍ଦ ନାହିଁ। କିନ୍ତୁ ମାନେ ଜଳଜନ୍ତୁମାନେ ଶବ୍ଦହୀନ ହେଲେ ମଧ୍ୟ ସିଏ ପ୍ରଭୁଙ୍କର ଠିକ ସମୟରେ ନିଦ୍ରା ଭଙ୍ଗ କରିଦେଉଥିଲେ, ବିଳମ୍ବ ହେଉନଥିଲା। ସମୁଦ୍ରବାରି ଶୟନେ ଜଳଜୀବ ଜାଲୈଃ ରିକ୍ତସ୍ୱନୈରପି ବିବୋଧିତ ଏବ କାଳେ କିଞ୍ଚାଧୁନା ତବ ତବ ମୁନେନ ମନଃ ପ୍ରସୂତାଃ ଜାତା ଅଳಂ ଶ୍ରୁତିପଦେନ ଯଶୋ ଶୃଣନ୍ତଃ। ଏଠି ଜପ କରୁଛନ୍ତି ମା, ତୁମକୁ ଭଜିବି ତୁମକୁ ଜପିବି। ହେ ମହାପ୍ରଭୁ, ଆପଣଙ୍କର ନାମକୁ ଜପୁଥିବି। କ'ଣ? ଗୋବିନ୍ଦ ଦାମୋଦର ମାଧବେତି, ଆପଣଙ୍କର ନାମକୁ ସବୁବେଳେ ଜପ କରୁଥିବି, ତୁଣ୍ଡରେ ମୋର ଆପଣଙ୍କର ନାମ ଥିବ। ଯିଏ ପଚାରିବ କାହା ପାଖକୁ ଆସିଛ ନା ଜଗନ୍ନାଥଙ୍କ ପାଖକୁ, କାରଣ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କିଏ ଅଛନ୍ତି ଆଜ୍ଞା? ଦେଖନ୍ତୁ ମା ମାନେ ବସିଛନ୍ତି ଏବଂ ଜପ କରୁଛନ୍ତି। ବୈଷ୍ଣବ ଦୀକ୍ଷିତ, ବୈଷ୍ଣବ ତିଳକ ଆପଣ ଦେଖିପାରୁଛନ୍ତି କପାଳରେ। ତେଣୁ ବୈଷ୍ଣବ ତିଳକ, କଣ୍ଠରେ ତୁଳସୀ ମାଳି। ଦେଖନ୍ତୁ ସମସ୍ତେ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଦ୍ୱାର ଫିଟିବ, ଆପଣଙ୍କର କବାଟ ଫିଟିବ ପ୍ରଭୁ। ହେ ମହାପ୍ରଭୁ, ତୁମ୍ଭେ ଜଗନ୍ନାଥ ମୁହିଁ ଯେ ଅନାଥ ହୋଇ ଜଗତ ଭିତରେ ଜଣେ, ଏହି ନାମରେ ଯେ ଭରସା କରିଛି, ପୁଣି ଅଭରସା ହୋଏ ମନେ ଯେଣୁ ଜଗବନ୍ଧୁ ଥାଉଁ ମୁଁ ଅବନ୍ଧୁ ହୋଇ ନ ଶୁଣୁଛ ଏଣୁ କରି, ତୁମ୍ଭ ସେହି ନାମ ପତିତ ପାବନ କେତେ ଲାଜ ନ ନିବାରେ ହରି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗନ୍ନାଥ ଆଉ ଆମେ ହେଉଛୁ ଭକ୍ତ। କହୁଛନ୍ତି ପ୍ରଭୁ ମୁଁ ଅନାଥଟିଏ, ଆପଣ ଜଗନ୍ନାଥ। ମହାପ୍ରଭୁ କହୁଛନ୍ତି ମୋ ନାମ ଜଗନ୍ନାଥ, ଯିଏ ମୋର ହେଇଯାଏ ସିଏ ଅନାଥ କେମିତି? ଯିଏ ମୋର ନୁହଁ ସିଏ ଅନାଥ, ଯିଏ ମହାପ୍ରଭୁଙ୍କର ହେଇଯାଇଛି ସେ ଆଜ୍ଞା ଅନାଥ କାହିଁକି ହେବ? ଯାହାର କେହି ନାହାନ୍ତି ତାର ଜଗନ୍ନାଥ। ନରେନ୍ଦ୍ର ସରୋବରର ନିର୍ମଳ ଜଳକୁ ଦେଖନ୍ତୁ, ମାନେ ପାବଛ ମଧ୍ୟ ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ସ୍ନାନ କରୁଛନ୍ତି ଏବଂ ଅନେକ ଭକ୍ତ ଆସିକରି ସକାଳୁ ସକାଳୁ ଜଳ ଟିକେ ଅଭିସିଞ୍ଚନ କରୁଛନ୍ତି ମସ୍ତକ ଉପରେ। ମହାପ୍ରଭୁଙ୍କର ଏହି ପବିତ୍ର ନରେନ୍ଦ୍ର ସରୋବର ଏବଂ ଯେଉଁଠି ମହାପ୍ରଭୁଙ୍କର ଚାପ ହୁଏ 21 ଦିନ ବ୍ୟାପୀ। ତ ସୁନ୍ଦର ଭାବରେ ଦର୍ଶନ କରୁଛେ। ସେପଟେ ମହାପ୍ରଭୁଙ୍କର ଦ୍ୱାର ଫିଟିନି ଏବଂ ଦେଖନ୍ତୁ ନରେନ୍ଦ୍ର ସରୋବରର ମଧ୍ୟ ଅତି ସୁନ୍ଦର ଦର୍ଶନ ପ୍ରାତଃ କାଳ। ଏବଂ ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ସିଂହଦ୍ୱାର ଆଜ୍ଞା। କେତେବେଳେ ହେ ମହାପ୍ରଭୁ ଦ୍ୱାର ଫିଟିବ ମଣିମା, କେତେବେଳେ ଆପଣଙ୍କର ଦ୍ୱାର ଫିଟିବ ଆମେ ଦର୍ଶନ କରିବୁ। ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ। ମାନେ ଯାହାଙ୍କର କୃପା ଦୃଷ୍ଟି ଟିକେ ପଡ଼ିଗଲେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ। ମାନେ ପ୍ରଭୁଙ୍କର କଟାକ୍ଷ କୃପା ଦୃଷ୍ଟି ହେଉଛି କ'ଣ? କୁଠାର କହିଲେ କୁରାଢ଼ୀ, ପତନ ମାତରେ ଟିକେ ସେଇ ଦୃଷ୍ଟି କୁରାଢ଼ୀ ଦୃଷ୍ଟି ଟିକେ ପଡ଼ିଗଲେ ମହାପ୍ରଭୁଙ୍କର କଟାକ୍ଷ କୁଠାର ପତନ ମାତରେ ଆଉ ଆମମାନଙ୍କର ଅନେକ ଦୁଃଖ ଅନୁକୋହକୁ ଛେଦିପାରେ। ମହାପ୍ରଭୁଙ୍କର ସେଇ ଯେଉଁ କୃପା ଦୃଷ୍ଟି ରୂପକ କୁରାଢ଼ୀ ଆଜ୍ଞା ଦୁଃଖର ବୃକ୍ଷକୁ ମୂଳରୁ ଛେଦନ କରିଦେବେ ମହାପ୍ରଭୁ। ଇଏ ତାଙ୍କ ଶରଣକୁ ଯାଆନ୍ତି। ହେ କଞ୍ଜମୁଖ, ହେ ଗରବ ଗଞ୍ଜନ ହରି, ହେ ପତିତ ପାବନ, ହେ ବିଶ୍ୱମୋହନ, ଉଠନ୍ତୁ ମଣିମା, ଉଠିଯାଆନ୍ତୁ ପ୍ରଭୁ, ଦ୍ୱାର ଫିଟାନ୍ତୁ ପ୍ରଭୁ। ସକଳ ଭକ୍ତମାନେ ଆପଣଙ୍କର ଅପେକ୍ଷା କଲେଣି, ପ୍ରତୀକ୍ଷା କରିଛନ୍ତି। କେବଳ ମନୁଷ୍ୟ ନୁହନ୍ତି ପ୍ରଭୁ, ବ୍ରହ୍ମାଦି ଦେବତା ମାନେ ମଧ୍ୟ ଅପେକ୍ଷା କରିଛନ୍ତି ନରେନ୍ଦ୍ର ସରୋବର। ତ ମହାପ୍ରଭୁ ଯେତେବେଳେ ଜଳ ଭିତରେ ଶୟନ କରିଥିଲେ, ସମୁଦ୍ର ବାରି ଶୟନେ ଜଲଜୀବ ଜାଲେହି ରିକ୍ତସ୍ୱନୈରପି ବିବୋଧିତ ଏକ କାଳେ। ତେଣୁ ଯେତେବେଳେ ବିଷ୍ଣୁ ରୂପରେ ଜଳଶାୟୀ ଥିଲେ ମହାପ୍ରଭୁ, ଜଳଜନ୍ତୁମାନେ ଆଜ୍ଞା ଶବ୍ଦହୀନ। ମାଛଟିଏ କ'ଣ କିଛି ଶବ୍ଦ ସେ କହିପାରେ? କୌଣସି ଶବ୍ଦ ମାଛ କରିପାରିବ ନାହିଁ, କାରଣ ଜଳର ଜୀବମାନେ ଶବ୍ଦହୀନ। ଏବଂ ଶବ୍ଦହୀନ ହେଲେ ମଧ୍ୟ ଜଳଜୀବମାନେ ମାନେ ଠିକ ସମୟରେ ପ୍ରଭୁଙ୍କର ନିଦ ଭାଙ୍ଗି ଦେଉଥିଲେ। କିନ୍ତୁ ଏବେ ମନୁଷ୍ୟମାନେ ଆଜ୍ଞା ଦେଖନ୍ତୁ, ମନୁଷ୍ୟମାନଙ୍କ ପାଖରେ କେତେ ଶବ୍ଦ, ବେଦ ଅଛି, ମାନେ ସ୍ତୁତି ବେଦବାକ୍ୟ ମଧ୍ୟ ବିପ୍ରମାନେ ଗାନ କରୁଛନ୍ତି, ମହାପ୍ରଭୁଙ୍କର ସ୍ତୁତି ଗାନ କରୁଛନ୍ତି, ତଥାପି ପ୍ରଭୁ ଉଠୁନାହାନ୍ତି। ମହାପ୍ରଭୁ ଶୟନ କରିଛନ୍ତି। ଦୀପଦାଣ୍ଡି ଆପଣ ଦେଖିପାରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଜଳସ୍ତର ଟିକେ ବୃଦ୍ଧି ପାଇଛନ୍ତି ନରେନ୍ଦ୍ର ସରୋବରର। କାହିଁକି ନା ଯେହେତୁ ବର୍ଷା ମଧ୍ୟ ହେଇଛନ୍ତି ଏବଂ ଏଥିପାଇଁ ଏଇ ସମୟରେ ଟିକେ ବୃଦ୍ଧି ରହିଥାଏ ଜଳସ୍ତର। ଏ ନରେନ୍ଦ୍ର ସରୋବର ଏବଂ ଏଠି ବଡ଼ଦାଣ୍ଡକୁ ପୁଣି ଆସିଲେ। ଇଏ ଯେଉଁ ଦର୍ଶନ, ଦୁର୍ଲଭ ଦର୍ଶନ ଆଜ୍ଞା, ଇଏ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ଭକ୍ତମାନେ, ମା ମାନେ, ମା କିପରି ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ସିଂହଦ୍ୱାର ଏପର୍ଯ୍ୟନ୍ତ ଫିଟିନି। ମହାପ୍ରଭୁ ଉଠିବା ହୁଅନ୍ତୁ ମଣିମା, ଆହେ ମଣିମା, ତେଣୁ ଉଠିଯାଆନ୍ତୁ ପ୍ରଭୁ। ତ ଯେତେବେଳେ ଜଳଜୀବମାନେ ଶବ୍ଦହୀନ ହେଲେ ମଧ୍ୟ ସେମାନେ ଠିକ ସମୟରେ ମହାପ୍ରଭୁଙ୍କର ନିଦ୍ରା ଭାଙ୍ଗି ଦେଉଥିଲେ, କିନ୍ତୁ ମନୁଷ୍ୟମାନେ ବେଦ ପାଠ କରୁଛନ୍ତି, ସ୍ତୁତିଗାନ କରୁଛନ୍ତି, କେତେ କ'ଣ ପାଠ ହେଇଯିବ ଆଜ୍ଞା ମଙ୍ଗଳ ଆଳତୀ ପୂର୍ବରୁ, ତାର କିଛି ହିସାବ ନାହିଁ। ଏବଂ ମଙ୍ଗଳ ଆଳତୀ ସମୟରେ ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ସବୁ ପାରମ୍ପରିକ ଭଜନ ରହିଛି, କେଉଁ ସମୟରେ କ'ଣ ଭଜନ। ତେଣୁ ଏତେ ବେଦ ମନ୍ତ୍ର ପାଠ, ସ୍ତୁତିଗାନ, ସ୍ତୁତି ପାଠ ଏହା କରି ମଧ୍ୟ ମାନେ ତଥାପି ବୋଧେ ପ୍ରଭୁଙ୍କର ବୋଧହୁଏ ସନ୍ତୋଷ ଆସୁନାହିଁ। ତେଣୁ ପହୁଡ଼ ଭାଙ୍ଗିବାର ବିଳମ୍ବ ହେଉଛି କି ମଣିମା? ଏବେ କିନ୍ତୁ ତ୍ୟାଗ କରନ୍ତୁ ପହୁଡ଼ ହେ ମହାପ୍ରଭୁ। କିଞ୍ଚାଧୁନା ତବ ମୁଦେନ ମନଃ ପ୍ରସୂତାଃ ଜାତା ଅଳಂ ଶ୍ରୁତିପଦେନ ଯଶୋ ଗୃଣନ୍ତଃ ନିଦ୍ରାಂ ପ୍ରମୁଞ୍ଚ ନମତି ସ୍ୱକରୈ ବିବସ୍ୱାନ୍ ହାରେ ରୁଦନ୍ତି ବିକଳାଃ ପତିତାଶ୍ଚ କେଚିତ୍। ନାମାନି ମଙ୍ଗଳପଦାନି ମୁଖେ ବହନ୍ତାଃ ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତಂ, ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତಂ। ମହାପ୍ରଭୁ ସକାଳ ହେଲାଣି, ଉଠି ଯାଆନ୍ତୁ ମଣିମା। ଉତ୍ତିଷ୍ଠଂ ଭଗବାନ ବିଷ୍ଣୁ ଉତ୍ତିଷ୍ଠଂ ମଧୁସୂଦନ ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ। ହେ ଗୋବିନ୍ଦ ମହାପ୍ରଭୁ ଉଠି ଯାଆନ୍ତୁ। ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ହେ ଗରୁଡ଼ଧ୍ୱଜ ପ୍ରଭୁ, ହେ ଗୋବିନ୍ଦ, ହେ ମାଧବ ମଧୁସୂଦନ, ଉଠନ୍ତୁ ମହାପ୍ରଭୁ, ଆଉ କାହିଁକି ବିଳମ୍ବ, ଆଉ ଧୈର୍ଯ୍ୟ ନାହିଁ ପ୍ରଭୁ। ଦେଖୁନାହାନ୍ତି ଆଉ ଭକ୍ତମାନଙ୍କର ବିଶେଷ କରି ଏଇ ମଙ୍ଗଳ ଆଳତୀ ସମୟରେ ମହାପ୍ରଭୁଙ୍କର ସେବକମାନେ ଏବଂ ମା ମାନେ, ସେବକଙ୍କ ଘରୁ ମା ମାନେ ଆସିଥାନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ଏବଂ ଏ ପରମ୍ପରା ବହୁ କାଳ। ତ ଏମିତି ବି ଭକ୍ତମାନେ ଅଛନ୍ତି ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ଦର୍ଶନ କରିବେ, ମଙ୍ଗଳ ଆଳତୀ ଦର୍ଶନ ନ କଲେ ଜଳସ୍ପର୍ଶ କରିବେ ନାହିଁ। ତେଣୁ ସକଳ ଭକ୍ତମାନେ ବଡ଼ଦାଣ୍ଡରେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ପଚାରୁଛନ୍ତି ଦର୍ଶନ ଆରମ୍ଭ ହେଲାଣି? ଆଉ ଜଣେ କହୁଛି ନା ନା ନା, ଦୁଆର ଫିଟିନି, ଦର୍ଶନ କ'ଣ ଆରମ୍ଭ ହେଲାଣି ମ, ଦୁଆର ଫିଟିଲେ ତ ଭିତରକୁ ଯିବ। ତ ଦେଖନ୍ତୁ ବଡ଼ଦାଣ୍ଡରେ କେତେ ଭିଡ଼, ଜଣେ ଜଣଙ୍କୁ ପଚାରୁଛି କେତେବେଳେ ଦୁଆର ଫିଟିବ, ଆଉ ଜଣେ ଆଉ ଜଣଙ୍କୁ କହୁଛି ଆରେ ଧୈର୍ଯ୍ୟ ଧ ନା, କେତେବେଳୁ ପୁରା ଧୈର୍ଯ୍ୟ ଧରିଲାଣି ନା, ଯେଉଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଇନ୍ଦ୍ରାଦି ସକଳ ଦେବତା ମଧ୍ୟ ସେ ଧୈର୍ଯ୍ୟ ଧରିଥାନ୍ତି, ପଚାରନ୍ତିନି କେତେବେଳେ ଦ୍ୱାର ଫିଟିବ। ନାଇଁ ନାଇଁ, ପ୍ରଭୁଙ୍କର ଯେତେବେଳେ ଫିଟିବ ଆମେ ସେତେବେଳେ ଦର୍ଶନ କରିକିରି ଯିବୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର ସର୍ବସାକ୍ଷୀଭୂତ ଭଗବାନ। ତେଣୁ ହେ ମହାପ୍ରଭୁ, ନିଦ୍ରାಂ ପ୍ରମୁଞ୍ଚନମତି ସ୍ୱକରୈଃ ବିବସ୍ୱାନ ହାରେ ରୁଦନ୍ତି ବିକଳାଃ ପତିତାଶ୍ଚ କେଚିତ୍। ମହାପ୍ରଭୁ, କାରଣ ବର୍ତ୍ତମାନ ସୂର୍ଯ୍ୟଦେବ ନିଜର କରଜାଳ ପ୍ରସାରିତ କରି ଆପଣଙ୍କୁ ନମସ୍କାର କରୁଅଛନ୍ତି ଏବଂ ଆତୁର ଜନମାନେ, ଆତୁର ଭକ୍ତମାନେ ଆତୁର ହୋଇପଡ଼ିଲେଣି ମଧ୍ୟ। ହେ ମହାପ୍ରଭୁ, ଆତୁର ଜନମାନେ ମଧ୍ୟ ଦ୍ୱାର ଦେଶରେ ତୁମର ମଙ୍ଗଳମୟ ନାମ ଉଚ୍ଚାରଣ କରି ଦର୍ଶନାର୍ଥୀ ହୋଇକରି ସମ୍ବୋଧନ କରୁଅଛନ୍ତି ମଣିମା। କେତେବେଳେ ଦ୍ୱାର ଫିଟିବ? ହେ ନୀଳାଦ୍ରିନାଥ, ନୀଳ ପର୍ବତପତି ପ୍ରଭୁ, ହେ ନୀଳ ପର୍ବତପତେ ତବ ସୁପ୍ରଭାତମ। ତେଣୁ ଆପଣ ଉଠିଯାଆନ୍ତୁ। ସକଳ ଭକ୍ତମାନେ ଆପଣଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରିକିରି ଦର୍ଶନାର୍ଥୀ ହୋଇକିରି ସମ୍ବୋଧନ କରୁଛନ୍ତି ମଣିମା। ଦର୍ଶନ ଆଶାରେ ଆସିଛନ୍ତି। ସକାଳୁ ସକାଳୁ ଆପଣଙ୍କର ମୁଖ ଦର୍ଶନ, ମୁଖ ଦର୍ଶନରେ ଯେଉଁ ଆନନ୍ଦ, କାରଣ ଦେଖିଲୁ ତୁମ୍ଭର ପଦ୍ମମୁଖ, ଭକ୍ତମାନେ କୁହନ୍ତି ଦେଖିଲୁ ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ ମଣିମା।
ହରି ହରି ବୋଲ ମଣିମା। ସିଂହଦ୍ୱାର କେବେ ଫିଟିବ? ମଣିମା ଉଠିଯାଆନ୍ତୁ। ହେ ଗୋବିନ୍ଦ ମଧୁସୂଦନ ମାଧବ ଜନାର୍ଦ୍ଦନ, ଉଠିଯାଆନ୍ତୁ ଜଗନ୍ନାଥ। ହେ ମହାପ୍ରଭୁ, ସ୍ତବ୍ୟ ରୂପଂ ମହାବିଦ୍ୟା ପଞ୍ଚାସ୍ୟ ଦଶବାହୁକಂ ସରସ୍ୱତ୍ୟା ଶ୍ରିୟା ପୂଜ୍ୟା ପାଦಂ ଧ୍ୟାୟେତ ଦିବାନିଶିମ୍। ହେ ମହାପ୍ରଭୁ ବିଶ୍ୱସ୍ରଷ୍ଟା, ହେ ଲୋକାଭୀଷ୍ଟ ବରପ୍ରଦ ମଣିମା, ମୁକ୍ତାହାର ମୃଣାଳ ଚନ୍ଦନ ସର ଇନ୍ଦ୍ର ପ୍ରଭଂ ନିର୍ମଳಂ କାଳିନ୍ଦୀ ସଲିଳୋଦ୍ଭବ ସୁରଗଣୈର୍ଭ୍ୟର୍ଚ୍ଚମାନಂ ସଦା। ମାନେ ଦେବତାମାନେ ଯାହାଙ୍କର ଅର୍ଚ୍ଚନ କରିଛନ୍ତି ଯୁଗେ ଯୁଗେ, ଆଉ ସେଇ ଦେବତାମାନେ କଳିଯୁଗରେ ମନୁଷ୍ୟ ରୂପରେ ଅବତାର ନେଇକି ମାନେ ସେବକଙ୍କର ରୂପରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଆହା, ସେବକମାନେ ଦେଖନ୍ତୁ ଶାସ୍ତ୍ର କ'ଣ କହିଲେ, ମାନେ ସେବକମାନେ ମଧ୍ୟ ଆସିଲେଣି। ହେ ମଣିମା, ତତ୍ରାପି ସେବକ ଜନାଃ ପରିଶୁଦ୍ଧ ଗାତ୍ରାଃ। ଏଠି ମହାପ୍ରଭୁଙ୍କର ନିର୍ମାଲ୍ୟ, ନିର୍ମାଲ୍ୟମ ଜଗଦୀଶସ୍ୟ, ନିର୍ମାଲ୍ୟ କିଛି ସୂତା ଡୋର ଏବଂ ଅନେକ ପ୍ରକାରର ଏଠି ଆପଣ ସାକର, ଆମେ କୋରା ବୋଲି କହିପାରିବା, ଖଇ, ଚିନି ଖଇ, ଗୁଡ଼ ଖଇ, ଅନେକ ପ୍ରକାରର ତା ଭିତରେ ରହିଛନ୍ତି, ଯାହାକି ଭକ୍ତଟି ଯେତେବେଳେ ଆସନ୍ତି ସେଆକୁ ନିଅନ୍ତି। ଏବଂ ଏଠି ନିର୍ମାଲ୍ୟ ଏକ ଲାଲ ରଙ୍ଗର କପଡ଼ାରେ ନିର୍ମାଲ୍ୟ ରହିଛି ଏବଂ ତାକୁ ସିଲେଇ କରାଯାଇଛି କିପରି ଥଳି, କାରଣ ନିର୍ମାଲ୍ୟ ନବାର ଇଏ ବିଧି। ତେଣୁ ନିର୍ମାଲ୍ୟ ପ୍ରତ୍ୟେକ ଦିନ ପ୍ରାତଃ କାଳରୁ ପାଇବାର ବିଧାନ ରହିଛି। ଏମିତି ବି ଭକ୍ତ ଅଛନ୍ତି ପ୍ରତ୍ୟେକ ଦିନ ସକାଳୁ ନିତ୍ୟକର୍ମ ସାରି ଆଗ ନିର୍ମାଲ୍ୟଟି ପ୍ରଭୁଙ୍କର, ତାପରେ ଯାହା। ତେଣୁ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଆସିକରି ଉପସ୍ଥିତ ହେଲେଣି ସୁନ୍ଦର ଭାବରେ। ଏବଂ ଖରା ମଧ୍ୟ ଦେଖନ୍ତୁ, ଏ ସମୟରେ ଟିକେ ଅଧିକ ଖରା ଆଜ୍ଞା ହେଉଛି। ଏବଂ ତତ୍ରାପି ସେବକ ଜନାଃ ପରିଶୁଦ୍ଧ ଗାତ୍ରାଃ କୃତ୍ୟಂ ଚରନ୍ତି ନନୁ ନିର୍ମଳ ମନ୍ଦିରାନ୍ତଃ। ହେ ମହାପ୍ରଭୁ, ଆପଣଙ୍କର ପ୍ରିୟ ସେବକମାନେ, ସ୍ନାନ ଶୁଦ୍ଧ ସେବକମାନେ ନିର୍ମଳ ଶ୍ରୀମନ୍ଦିରରେ ଆପଣଙ୍କର ନିଜ ନିଜର ସେବା କୃତ୍ୟରେ ମଣିମା ଲଗ୍ନ ହୋଇଗଲେଣି। ମଣିମା ସଂକୀର୍ତ୍ତନରେ ପ୍ରମତ୍ତ ଭକ୍ତମାନେ ମଧ୍ୟ ହେ ନୀଳାଦ୍ରିନାଥ, ହେ ନୀଳାଦ୍ରିନାଥ, ତୁମକୁ ସୁପ୍ରଭାତ ସୁପ୍ରଭାତ ଇତ୍ୟାଦି ବିବେଚନ କଲେଣି ପ୍ରଭୁ, ନିବେଦନ କରୁଛନ୍ତି ମଣିମା। କିନ୍ତୁ ତଥାପି ପ୍ରଭୁଙ୍କର ନିଦ କ'ଣ ଭାଙ୍ଗୁଛି, ପହୁଡ଼ କ'ଣ ଭାଙ୍ଗୁଛି ଆଜ୍ଞା? ଇଚ୍ଛାମୟ ମହାପ୍ରଭୁ, ଆପଣଙ୍କର ଇଚ୍ଛା ନ ହେଲେ ପହୁଡ଼ ଭାଙ୍ଗିବ ନାହିଁ। ଉଠ ହେ ପହଡ଼ ଭାଙ୍ଗି ପଣ୍ଡା ପଡ଼ିହାରି। ସମସ୍ତେ ପ୍ରଭୁ ପ୍ରତୀକ୍ଷା କରିଛନ୍ତି କେତେବେଳେ ନିଦ୍ରା ତ୍ୟାଗ କରିବେ ମହାପ୍ରଭୁ। ଭକ୍ତାଶ୍ଚ କୀର୍ତ୍ତନ ରତାଃ ସମୁଦୀରୟନ୍ତି ହେ ନୀଳ ପର୍ବତପତେ ତବ ସୁପ୍ରଭାତମ। ତେଣୁ ମହାପ୍ରଭୁଙ୍କର ଆଉ ସେବକମାନେ ଦେଖନ୍ତୁ, ସେବକ ଧର୍ମ ସବୁଠାରୁ କଷ୍ଟ ଧର୍ମ। ସଂସାରରେ କ'ଣ କେତେ ମାର୍ଗ ଥାଇପାରେ, କିନ୍ତୁ ସେବା ଧର୍ମ, ସେବକ ଧର୍ମ ଅତି କଷ୍ଟ ଧର୍ମ, ଏତେ ସହଜ ନୁହଁ ସେବକଟିଏ ହବା। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, କେତେବେଳେ ରାତି 2ଟାରୁ ଦ୍ୱାର ଖୋଲା ହେବ, ଦେଖିବେ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ଆସିବେ ମହାପ୍ରଭୁଙ୍କର ସେବା ପାଇଁ। କେତେବେଳେ ନୀତି ସରିବନି, ରାତି ପାହିଯିବ, ସେବକମାନେ ସେବା କରିବା ପାଇଁ ବସିକିରି ଥିବେ। ମହାପ୍ରଭୁଙ୍କର ସେବା ସରିଲେ ତାପରେ ଯାହା। ମହାପ୍ରଭୁଙ୍କର ସେବକ କୂଳରେ ଜନ୍ମ ହୋଇ ସେବା କରିବାର ସୌଭାଗ୍ୟ ପ୍ରାପ୍ତି ହେବା ପରେ ସେବକମାନେ ଚିନ୍ତା କରନ୍ତି, ହେ ମହାପ୍ରଭୁ, ସମ୍ପୂର୍ଣ୍ଣ ରୂପରେ ଆମେ ଆପଣଙ୍କର ଦାସ। ତେଣୁ ଏଠି ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ମହାପ୍ରଭୁ ତାଙ୍କ ସେବକମାନଙ୍କୁ ଭଲ ପାଆନ୍ତି।
ଏବଂ ସେବକ ପ୍ରିୟ ମାଧବ ତାଙ୍କର ନାମ। ଭକ୍ତମାନେ ମଧ୍ୟ ଭକ୍ତପ୍ରିୟ, ଭକ୍ତପ୍ରିୟ ମାଧବ। ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ପ୍ରତୀକ୍ଷା କରିଛନ୍ତି ଏବଂ ଆପଣମାନେ ମଧ୍ୟ ଘରେ ବସି ନିଜ ଟିଭି ପରଦାରେ ଦର୍ଶନ କରୁଛନ୍ତି ପୁରୀ ଶ୍ରୀ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ପ୍ରାତଃକାଳ ଦର୍ଶନ। ଏପର୍ଯ୍ୟନ୍ତ ଦ୍ୱାର ଫିଟିନି ଆଜ୍ଞା, କାରଣ ବିମଳାଙ୍କର ଯେହେତୁ ଭଗବତୀଙ୍କର ପୂଜା ଚାଲିଛି ଶ୍ରୀମନ୍ଦିର ଭିତରେ, ପରିଷ୍କାର ଶୁଦ୍ଧତା ଶୁଦ୍ଧ ହେଲେ ଯାଇକିରି ତାପରେ ଦ୍ୱାର ଫିଟିବ, ମହାପ୍ରଭୁଙ୍କର ନୀତି ଆଗକୁ ବଢ଼ିବ। ତେଣୁ ପକ୍ଷୀମାନେ ମଧ୍ୟ ଦେଖନ୍ତୁ ଆସିକିରି ପ୍ରତୀକ୍ଷା କରିଛନ୍ତି ପକ୍ଷୀ, କାରଣ ଆମେ ସିନା ମନୁଷ୍ୟ ଶରୀର ଆମକୁ ପ୍ରଭୁ ଦେଇଛନ୍ତି, ଆଉ ଅନ୍ୟମାନେ ତ ସବୁ ମନୁଷ୍ୟ ରୂପରେ ସବୁ ରୂପରେ ଆସିପାରିବେନି ନା। ତେଣୁ ଦେବତାମାନେ ମଧ୍ୟ କିଏ କେଉଁ ରୂପରେ ଆଜ୍ଞା ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ତାହା କହିବା କଷ୍ଟକର କଥା। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ହେଇକିରି ଅଛନ୍ତି। ହେ ମହାପ୍ରଭୁ, କେତେବେଳେ ଆପଣଙ୍କର ଦ୍ୱାର ଫିଟିବ? ତ ନିଦ୍ରାಂ ପ୍ରମୁଞ୍ଚନମତି ସ୍ୱକରୈଃ ବିବସ୍ୱାନ ହାରେ ରୁଦନ୍ତି ବିକଳାଃ ପତିତାଶ୍ଚ କେଚିତ୍। ହେ ମହାପ୍ରଭୁ, ଉଠିଯାଆନ୍ତୁ ପ୍ରଭୁ, କାରଣ ବର୍ତ୍ତମାନ ସୂର୍ଯ୍ୟଦେବ ନିଜର କରଜାଲ ପ୍ରସାରିତ କରିକିରି ଆପଣଙ୍କୁ ନମସ୍କାର କରୁଛନ୍ତି। ନାରିକେଳ ଏବଂ ଶ୍ରୀଫଳ ବୋଲି ମଧ୍ୟ କୁହାଯାଏ। ନଡ଼ିଆ ଗଛ ପୁରୀରେ ପୂର୍ବରୁ ଏକ ଫନି ନାମକ ଏକ ମହାବାତ୍ୟା ଆସିଥିଲା, ତା ପୂର୍ବରୁ ପୁରୀରେ ଅନେକ ନାରିକେଳ ଗଛ, ନଡ଼ିଆ ଗଛ। ବର୍ତ୍ତମାନ ତ ନଡ଼ିଆ ଗଛ ଆଉ ନାହିଁ, ବାତ୍ୟା ଏସବୁ ଭାଙ୍ଗି ଯାଇଛି। କିନ୍ତୁ ଇଏ କ୍ଷେତ୍ରରେ ମାନେ ଅଧିକ ନଡ଼ିଆ ଗଛ ଥିଲା। ଶ୍ରୀଫଳ, ଇଏ ରମ୍ଭା ଫଳ, କାରଣ ମହାପ୍ରଭୁଙ୍କୁ ଭୋଗ କରିବା ପାଇଁ ଭକ୍ତ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କ ପାଇଁ କ'ଣ ନେଇକରି ଯିବେ? ଭକ୍ତ ଚିନ୍ତା କରନ୍ତି ମନେ ମନେ, ଏଠି ଫୁଲ, ଇଏ କଇଁ ଫୁଲ ବୋଲି କୁହାଯାଏ। ଅବିକଳ ପଦ୍ମ ପରି ଯଦ୍ୟପି ଏହାର ଦଳ ବା ପାଖୁଡ଼ା, ତଥାପି ୟାକୁ କଇଁ ଫୁଲ କୁହାଯାଏ। ଏବଂ ଭକ୍ତ ଚିନ୍ତା କରନ୍ତି କ'ଣ ନା ମହାପ୍ରଭୁ ନଡ଼ିଆ ପ୍ରିୟ, ଜଗନ୍ନାଥ ନଡ଼ିଆ ପ୍ରିୟ, ଏବଂ ନଡ଼ିଆ ମହାପ୍ରଭୁ ପ୍ରିୟ। ଏବଂ ନଡ଼ିଆ ହେଉଛି କ'ଣ ନା ଶ୍ରୀଫଳ, ତନ ମଙ୍ଗଳମ ଶ୍ରୀଫଳମ। ଭକ୍ତ ଚିନ୍ତା କରନ୍ତି, ଦାସିଆ ଭକ୍ତ ଦାସିଆଙ୍କର ନଡ଼ିଆ ଯେତେବେଳେ ମହାପ୍ରଭୁ ନେଇଥିଲେ, ମୋ ନଡ଼ିଆ କ'ଣ ନେବେନି ମହାପ୍ରଭୁ? ମୁଁ ଦେଉଥିବା ନଡ଼ିଆ। ତେଣୁ ଶ୍ରଦ୍ଧାରେ ସେଇ ଭାବରେ ନାରିକେଳ ନେଇକରି ଆସନ୍ତି। ତନ୍ମଙ୍ଗଳମ ଶ୍ରୀଫଳମ। ହେ ମହାପ୍ରଭୁ, ସୂର୍ଯ୍ୟନାରାୟଣ ନିଜର କରଜାତ ପ୍ରସାରିତ କରିକିରି ଆପଣଙ୍କୁ ନମସ୍କାର କରୁଛନ୍ତି ପ୍ରଭୁ। ତୀର୍କ୍ଷାସନಂ କ୍ୱଚିଦନୁଧ୍ୱନି ମାତନୋମି। ତେଣୁ ଆତୁର ଜନମାନ ମଧ୍ୟ ଦ୍ୱାର ଦେଶରେ ଆପଣଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରି ପ୍ରତୀକ୍ଷା କଲେଣି, କେତେବେଳେ ଦ୍ୱାର ଫିଟିବ ପ୍ରଭୁ, କେତେବେଳେ ଦ୍ୱାର ଫିଟିବ ହେ ମହାପ୍ରଭୁ। କିଞ୍ଚାଧୁନା ତବ ମୁଦେନ ମନଃ ପ୍ରସୂତାଃ ଜାତା ଅଜಂ ଶ୍ରୁତିପଦେନ ଯଶୋ ଗୃହନ୍ତଃ ନିଦ୍ରಂ ପ୍ରମୁଞ୍ଚ ନମତି ସ୍ୱକରୈଃ ବିବସ୍ୱାନ ହାରେ ରୁଦନ୍ତି ବିକଲାଃ ପତିତାଶ୍ଚ କେଚିତ୍ ନାମାନି ମଙ୍ଗଳପଦାନି ମୁଖେ ବାହାନ୍ତଃ ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତମ। ହେ ଶ୍ରୀମନ୍ଦିରର ଅଧିପତି, ହେ ମାଲିକ ମଣିମା, ନିଦ୍ରା ତ୍ୟାଗ କରନ୍ତୁ ମଣିମା। ହେ ମହାବାହୁ, ହେ ବଳିୟାର ଭୁଜ, ରମାରମଣ, କମଳାକାନ୍ତ, ଆଉ କେଉଁ ନାଁରେ ପ୍ରଭୁ ଆପଣଙ୍କୁ ଡାକିଲେ ଆପଣ ଉଠିବେ? ନିଦ ଭାଙ୍ଗିବ ପ୍ରଭୁ ଆପଣଙ୍କର? ପ୍ରଭୁଙ୍କ ନିଦକୁ କିଏ ଭାଙ୍ଗିବ? ରଙ୍ଗାଧରಂ ଖଲୁ ଦିଦୃକ୍ଷୁରହಂ ବିଶର୍ଣ୍ଣ ମାଂ ଦୁଷ୍ଟମର ହସି ବିଶାଳ ବିଲୋଚନାଭ୍ୟାମ। ଏଠି ଖଜା ଫେଣି ବୋଲି କୁହାଯାଇଥାଏ।
ଏବଂ ଏ ଖଜା ଭକ୍ତମାନେ ଦେଖିକିରି, ଏ ଖଜାକୁ ଆଗ ଦେଖିକିରି ଭକ୍ତମାନେ ମନ ଖୁସି ହେଇଯାଏ। ପୁରୀ ଆସିବେ, ଖଜା ଯଦି ନ ଖାଇଛନ୍ତି କ'ଣ ପୁରୀ ଆସିଛନ୍ତି? କ'ଣ ଆପଣ ଖାଇଲେ ପୁରୀରେ? ପୁରୀ ଆସିବେ ମାନେ କ'ଣ ଖାଆନ୍ତୁ ନ ଖାଆନ୍ତୁ ଆଜ୍ଞା, ଖଜା ଅବଶ୍ୟ ଟିକେ ଆଜ୍ଞା ପାଇବେ। ମହାପ୍ରଭୁଙ୍କର ଏଇ ଯେଉଁ ଖଜା କିନ୍ତୁ ଉତ୍ତମ ସ୍ଥାନରୁ ଉତ୍ତମ ଇଏ ଖଜା ଆପଣ ଚୟନ କରିକିରି ପାଇବେ। ଦେଖନ୍ତୁ କି ସୁନ୍ଦର ଭାବରେ ସଜା ଯାଇଛି ଖଜା। ତ ହେ ମହାପ୍ରଭୁ, ରଙ୍ଗାଧରಂ ଖଲୁ ଦିଦୃକ୍ଷରହಂ ବିଶରଣ ମାಂ ଦୁଷ୍ଟମର୍ହସି ବିଶାଳ ବିଲୋଚନାଭ୍ୟମ। ଏହିପରି ପରିବେଶ ମଧ୍ୟରେ ବିଷଣ୍ଣମନା ମୁଁ ମଧ୍ୟ ଗରୁଡ଼ ସ୍ତମ୍ଭର ପଛପଟେ ହେ ମହାପ୍ରଭୁ ଯେଉଁଠି ଛିଡ଼ା ହେଇକିରି କ'ଣ ନା ରଙ୍ଗା ଆଧରର ଦର୍ଶନାର୍ଥୀ ହୋଇକିରି ମଧ୍ୟ ମଧ୍ୟେ ମଧ୍ୟେ ନୀଳାଦ୍ରିନାଥଙ୍କର ସୁପ୍ରଭାତ ହେଉ ବୋଲି ସ୍ୱର ଉତ୍ତୋଳନ କରୁଅଛି। ତେଣୁ ଆପଣଙ୍କୁ ତ ମାନେ ଭକ୍ତ କହୁଛନ୍ତି, ଆପଣଙ୍କୁ ତ ମୁଁ ସବୁବେଳେ ଦେଖିପାରିବି ନାହିଁ ପ୍ରଭୁ, ତେଣୁ ଆପଣ ମୋତେ ନିଜର ବିଶାଳ ନେତ୍ର ହୃଦୟରେ ଦୟାପୂର୍ବକ ଅବଲୋକନ କରନ୍ତୁ। ପ୍ରଭୁଙ୍କୁ ଏଇ କଥା ଆମେ କହିବା। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଏତେ ସୁନ୍ଦର ଭାବରେ। ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ମୋର ବାପା ମା ଭାଇ ଭଉଣୀମାନଙ୍କୁ। ଏବଂ ପ୍ରଭୁଙ୍କୁ କ'ଣ କହିବା ନା, ହେ ମହାପ୍ରଭୁ, ଆମେ ତ ମନୁଷ୍ୟ ଶରୀର ଆମକୁ ଦେଇଛନ୍ତି ମଣିମା, ଆଉ ଏ ମନୁଷ୍ୟ ଆଖିର ମଧ୍ୟ ସୀମିତ ସାମର୍ଥ୍ୟ ରହିଛି। ମା ବାଟମଙ୍ଗଳାଙ୍କର ମନ୍ଦିରରେ ଆସିକିରି ପହଞ୍ଚିଲେ। ସିଂହଦ୍ୱାରେ ଆମେ ଅଛେ, ମା ବାଟମଙ୍ଗଳାଙ୍କ ପାଖରେ ମଧ୍ୟ ଆମେ ଅଛେ। କେମିତି? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଏବଂ ନରେନ୍ଦ୍ରରେ ମଧ୍ୟ ଥିଲେ, ବଡ଼ଦାଣ୍ଡରେ ମଧ୍ୟ ଥିଲେ। ଇଏ ସମ୍ଭବ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ। ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଇଏ ମହାପ୍ରଭୁଙ୍କର କୃପା, ଜଗନ୍ନାଥଙ୍କର ଦୟା। ଯେହେତୁ ଭଗବତୀଙ୍କର ପୂଜା ଚାଲିଛି, ମାଙ୍କର ପୂଜା, ମାଙ୍କର ପୂଜା ସମୟରେ ଭଗବତୀଙ୍କର ଦର୍ଶନ କରିବା ମଙ୍ଗଳମୟୀ ମଙ୍ଗଳାଙ୍କର। ଆଜି ଶ୍ରୀମନ୍ଦିରରେ ମହାନବମୀ। ତ ଏଇ ମହାନବମୀରେ ଭଗବତୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁ ନିଦରୁ ଉଠି ନାହାନ୍ତି ମଣିମା। ତେଣୁ ଯେହେତୁ ଇଏ ନବରାତ୍ରିରେ ମଧ୍ୟ ଦେଖିବେ ଆପଣ, ମାନେ କୁମାରୀ ପୂଜନ କରାଯାଏ। ଯେତେବେଳେ ତ୍ରେତା ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ର ରାବଣ ବଧ କରିବା ନିମନ୍ତେ ଶରତ କାଳରେ ମା ଦୁର୍ଗାଙ୍କୁ ଆବାହନ କରିଥିଲେ, ଏ ରାମାୟଣରେ ଏ ପ୍ରସଙ୍ଗ ଆସେ। ଆଉ ଏହା ହେଉଛି ଅକାଳ ବୋଧନ ନାମରେ ବିଦିତ, କାରଣ ଶରତ କାଳରେ ସୂର୍ଯ୍ୟଦେବଙ୍କର ଦକ୍ଷିଣାୟନ ହୋଇଥାଏ। ଆଉ ସୂର୍ଯ୍ୟଙ୍କର ଦକ୍ଷିଣାୟନ ବର୍ତ୍ତମାନ ଆଉ ଶ୍ରାବଣ ମାସରୁ ପୌଷ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ଦକ୍ଷିଣାୟନ ଏବଂ ମାଘରୁ ଆଷାଢ଼ ମାସ, ମାଘରୁ ଆଷାଢ଼ ଇଏ ସୂର୍ଯ୍ୟଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ଦେବମାନଙ୍କର ରାତ୍ରି। ଦକ୍ଷିଣାୟନଟା ହେଉଛି ଦେବତାମାନଙ୍କର ନା, ତେଣୁ ଉତ୍ତରାୟଣ ହେଉଛି ଦେବତାଙ୍କର ଆରାଧନାର ପ୍ରକୃଷ୍ଟ ସମୟ। କାରଣ ଦକ୍ଷିଣାୟନରେ ଦେବତାମାନେ ଶୟନ କରିଥାନ୍ତି ରାତ୍ରି ଦକ୍ଷିଣାୟନଟା। ଉତ୍ତରାୟଣ ହେଉଛି ଦେବତାଙ୍କର ଆରାଧନାର ପ୍ରକୃଷ୍ଟ ସମୟ। ଆଉ ରାବଣ ବ୍ରହ୍ମାଙ୍କର ବର ଲାଭ କରିକିରି ଅପାର ଶକ୍ତିର ଅଧିକାରୀ ହୋଇଯାଇଛି। ତାକୁ କେହି ବଧ କରିବା ନିମନ୍ତେ ମାନେ କେହି ସାମର୍ଥ୍ୟ ନୁହଁ, କିନ୍ତୁ ରାବଣକୁ ବଧ କରିବା ନିମନ୍ତେ ଦେବୀଙ୍କର କୃପା ଏକାନ୍ତ ଆବଶ୍ୟକ। ତେଣୁ ବ୍ରହ୍ମା ଭଗବାନ ରାମଚନ୍ଦ୍ରଙ୍କୁ ଶରତ କାଳରେ ଦେବୀଙ୍କର ପୂଜା କରିବାକୁ ନିର୍ଦ୍ଦେଶ ଦେଲେ।
ଆଉ ଭଗବାନ ଶ୍ରୀରାମ ଦ୍ୱନ୍ଦ୍ୱରେ ପଡ଼ିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନିର୍ଦ୍ଦେଶ ଏବଂ ଦେବାଦେବୀଙ୍କର ଦକ୍ଷିଣାୟନ, ମାନେ ପ୍ରଶ୍ନ ଯେ ଦେବୀ ଜାଗ୍ରତ ନା ନିଦ୍ରିତ? ଦେବୀ ଏବେ ଜାଗ୍ରତ ହୋଇକରି ଆବିର୍ଭୂତ ହେବେ ତ? ଭଗବାନ ରଘୁନାଥ ସରକାର ମଗ୍ନ ହୋଇକରି ଜାଣିପାରିଲେ ଯେ ଦେବୀ ତ୍ରିଶାଖା ବିଲ୍ୱପତ୍ର ଉପରେ କୁମାରୀ କନ୍ୟା ରୂପରେ ଶାୟିତ ହୋଇଛନ୍ତି। ଆଉ ଏହାକୁ ଦେଖିକିରି ବିଭୋର ହୋଇଗଲେ ଭଗବାନ ରାମଚନ୍ଦ୍ର। ଆଉ ଦେବୀଙ୍କୁ ଜାଗ୍ରତ କରାଇବା ଚିନ୍ତା କରି ବ୍ରହ୍ମାଙ୍କର ନିର୍ଦ୍ଦେଶରେ ଷଷ୍ଠୀ ଦିନ ପ୍ରଭୁ ବିଲ୍ୱାଧିବାସ କଲେ। ସପ୍ତମୀରେ ଦେବୀଙ୍କୁ ଷୋଡ଼ଶୋପଚାରରେ ପୂଜା କଲେ। ମାନେ ଷୋଡ଼ଶୋପଚାରରେ ପୂଜା କଲେ ମଧ୍ୟ ଦେବୀଙ୍କର ନିଦ୍ରା ଭଙ୍ଗ ହେଲା ନାହିଁ। ଆଉ ଅଷ୍ଟମୀରେ ଭଗବାନ ରାମଚନ୍ଦ୍ର ଯୋଗିନୀମାନଙ୍କୁ ଆବାହନ କରି ବିଶେଷ ପୂଜା କଲେ ଭଗବାନ ରାମଚନ୍ଦ୍ର। ତେଣୁ ଦେଖିବେ, ଅଷ୍ଟମୀର ଶେଷ ଦଣ୍ଡ ଓ ନବମୀର ପ୍ରଥମ ଦଣ୍ଡ, ଏ ସନ୍ଧିକ୍ଷଣରେ ପ୍ରଭୁ ଦେବୀ ଦୁର୍ଗାଙ୍କର ପୂଜା କଲେ। ଆଉ ଏହା ତାକୁ ମାନେ ସେଇଥିପାଇଁ ତାକୁ ସନ୍ଧି ପୂଜା ବୋଲି କୁହାଯାଏ। ଏବଂ ଇଏ ସମୟରେ ଯେଉଁ ଶରତକାଳୀନ ପୂଜା ସମୟରେ ଗୋଟେ ସନ୍ଧି ପୂଜାର ମଧ୍ୟ ବିଧି ରହିଛି। ଆଉ ସେ ପୂଜା ହେଉଛି ସନ୍ଧି ପୂଜା ନାମରେ ବିଦିତ। ଚାମୁଣ୍ଡା ଦେବୀଙ୍କର ସହାୟତାରେ ଭଗବାନ ରାମ ଏହି ସନ୍ଧି ପୂଜା କରିଥିଲେ। ଆଉ ପୂଜା ପରେ ଅର୍ଥାତ୍ ନବମୀ ଦିନ ଦେବୀ ଜାଗ୍ରତ ହୋଇଥିଲେ ମା। ଏଠି ଦୀପ ଧୂପ ସୁନ୍ଦର ଭାବରେ ଧଳା ମୁରୁଜ ପଡ଼ିଛି, ଧଳା ଫୁଲ, ଟଗର ଫୁଲ ମଧ୍ୟ ପଡ଼ିଛି। ସକାଳୁ ସକାଳୁ ଘର ଲିପି ଦେଇକିରି, ପୋଛି ଦେଇକିରି, ମୁରୁଜ ପକେଇ ଦୁଆର ମୁହଁରେ ଚଉରା ମୂଳେ ଆମେ କ'ଣ କରିବା ନା ଦୀପଟିଏ ଧୂପଟିଏ ଜାଳିବା। ଏତିକି ନିୟମ ଆଜ୍ଞା ଆମେ ରଖିବା, ମାନିବା। ମାନିଲେ ପାଇବା ଯଶ, ନ ମାନିଲେ ଯିବା ନାଶ। ସେଥିପାଇଁ ତ ଶାସ୍ତ୍ର କହିଲେ, ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଗୁରୁ ଗୋବିନ୍ଦଙ୍କ ପାଦେ ରଖିଥିବୁ। ଗୁରୁ ଗୋବିନ୍ଦଙ୍କ କଥା ମାନିବା ନା, ବଡ଼ମାନଙ୍କର କଥା ମାନିବା, ବଡ଼ ଲୋକମାନଙ୍କର କଥାକୁ ଶୁଣିବା। ଆଚାର୍ଯ୍ୟ, ଗୁରୁଦେବ, ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି କିଛି ଆମକୁ ଶିକ୍ଷାପ୍ରଦ କଥା କହୁଛନ୍ତି ଆଜ୍ଞା, ଶିଖିବା, ଅନାଦର କରିବାନି, ସେ କଥାକୁ ଶୁଣିବା, ଭଲ ଭାବରେ ମାନିବା। ଭୁଲ ମଣିଷ ମାତ୍ରକେ ଭୁଲ ଆଜ୍ଞା, ଭୁଲ କାହା ଦ୍ୱାରା ନ ହୁଏ, ସମସ୍ତଙ୍କ ଦ୍ୱାରା ଭୁଲ ହୁଏ, କିନ୍ତୁ ଭୁଲକୁ ମାନି ନେବା ଇଏ ହେଉଛି ଭଲ କଥା ଆଜ୍ଞା। ଭୁଲ ହେଇଛି, ଭୁଲଟାକୁ ମାନି ନେବା, ତାକୁ ସୁଧାରି ଦେବା ଆହୁରି ଭଲ କଥା। ଇଏ ହେଉଛି ମନୁଷ୍ୟର ଗୁଣ, ଏମିତି ହେବା ଦରକାର। ତେଣୁ ଭଗବତୀ ନବମୀ ଦିନ ମା ଜାଗ୍ରତ ହେଇଥିଲେ ଆଉ ପୁନର୍ବାର କୁମାରୀ ରୂପରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ଦେଲେ। ତେଣୁ ନବରାତ୍ର ଅବସରରେ ଦେଖିବେ ନବମୀର କୁମାରୀ ପୂଜାର ଇଏ ପ୍ରଚଳନ ସେଇଦିନଠୁ ହେଇଛି। ସପ୍ତମୀ ଓ ଅଷ୍ଟମୀର ମଧ୍ୟ କେତେକ ସ୍ଥାନରେ କୁମାରୀ ପୂଜନ ଅନୁଷ୍ଠିତ ହୋଇଥାଏ। ଆଉ କୁମାରୀ ସାକ୍ଷାତ ଯୋଗିନୀ। ତେଣୁ ପରମା ଦେବୀ ଓ ପରମ ପ୍ରକୃତି ଶ୍ରୀ ଚଣ୍ଡୀରେ କୁହାଗଲା ଯେ ସ୍ତ୍ରୀୟା ସମସ୍ତା ସକଲ ଜଗଶ୍ଚୁ। ଅର୍ଥ କ'ଣ ନା ମାତୃ ଜାତି ବ୍ରହ୍ମମୟୀ ମହାମାୟୀ ତଥା ଜଗତ ଜନନୀଙ୍କର ଏକ ଅଂଶ। ଆଉ ପ୍ରତ୍ୟେକ ନାରୀ ମା ଭଗବତୀଙ୍କର ଅଂଶ ହେଲେ ମଧ୍ୟ କୁମାରୀଙ୍କ ମଧ୍ୟରେ ଭଗବତ ସତ୍ତା ବିଶେଷ ଭାବରେ ପ୍ରକାଶିତ। ଆଉ ତନ୍ତ୍ର କ'ଣ କହୁଛନ୍ତି? ତନ୍ତ୍ର ମତରେ 16 ବର୍ଷ ପର୍ଯ୍ୟନ୍ତ ଅପ୍ରାପ୍ତ ବୟସ୍କା ଅବିବାହିତା କନ୍ୟାଙ୍କୁ କୁମାରୀ କୁହାଯାଇଥାଏ। ଆଉ କୁମାରୀ କନ୍ୟା ଇଏ କୁସୁମ ପ୍ରାୟ ପବିତ୍ର, ସେ ଦେବ ସେବା ଯୋଗ୍ୟ। ତେଣୁ ଶ୍ରୀ ରାମକୃଷ୍ଣ ପରମହଂସ ଏବଂ ତାଙ୍କ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ମାନେ ପରବର୍ତ୍ତୀ କାଳରେ କନ୍ୟା ପୂଜନର ବହୁଳ ପ୍ରଚାର କରିଥିଲେ ଏବଂ ରାଣୀ ରାସମଣିଙ୍କ ଦ୍ୱାରା କୁମାରୀ ପୂଜା କରାଯାଇକରି ମଧ୍ୟ ଏହାକୁ ସାର୍ବଜନୀନ କରାଯାଇଥିଲେ। କଥିତ ଅଛି ଯେଉଁମାନେ କୁମାରୀ ପୂଜା କରନ୍ତି, କାରଣ ଆଜି ନବମୀ, ନବକନ୍ୟା ପୂଜନ, ଏବଂ ଯେଉଁମାନେ କୁମାରୀ ପୂଜା କରନ୍ତି ବା ଦର୍ଶନ କରନ୍ତି ସେମାନେ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାନ୍ତି। ଆଉ କୁମାରୀ ପୂଜନ ହେଉଛି ମାତୃଜାତି ପ୍ରତି ସମ୍ମାନ ପ୍ରଦର୍ଶନର ଏକ ପ୍ରକ୍ରିୟା ବିଶେଷ। ପୁରାଣ ବର୍ଣ୍ଣା ମାନେ ବର୍ଣ୍ଣନା ମତେ କୁମାରୀ କନ୍ୟା ପୂଜନ ଦ୍ୱାରା ଭଗବତୀ ଦୁର୍ଗା ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଚନ୍ଦନ କାଠ, ଚନ୍ଦନ ପେଡ଼ି, ତିଳକ ଆମେ ଦେଖୁଛେ, କିନ୍ତୁ ଚନ୍ଦନ କାଠ ଯେତେବେଳେ ବି ଆପଣମାନେ ପୁରୀ ଆସୁଛନ୍ତି ବା ଯେକୌଣସି ସ୍ଥାନକୁ ଯାଆନ୍ତୁ ଭାରତବର୍ଷରେ, ଚନ୍ଦନ କାଠ ଯଦି ଆପଣ କ୍ରୟ କରୁଛନ୍ତି, କିଣୁଛନ୍ତି, ଭଲ ଭାବରେ ପରଖିବେ, ତନଖିକିରି ପରଖିକିରି ଭଲ ଭାବରେ ତାକୁ କ୍ରୟ କରିବେ। କାରଣ ଚନ୍ଦନ ହେଉଛି କ'ଣ ନା ଏତେ ପବିତ୍ର। ଦେଖନ୍ତୁ ମହାପ୍ରଭୁଙ୍କର ଏଠି ଫଟୋ, ଏବଂ ଯେହେତୁ ସେ ଇଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଆଜ୍ଞା, ଲକ୍ଷ୍ମୀ ମା ସାଆନ୍ତାଣୀ ହେଉଛନ୍ତି ମାଲିକାଣୀ। ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ସେ ଫଟୋରେ ଆମେ ଦେଖିପାରୁଛେ ମହାଲକ୍ଷ୍ମୀଙ୍କର ମଧ୍ୟ ଚନ୍ଦନ କଥା କହୁଥିଲେ ନାଇଁ କି, ଚନ୍ଦ୍ର ଚନ୍ଦନର ମଧ୍ୟେ, କାରଣ ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା। ଇଏ ଲୋକରେ, ପୃଥିବୀ ଲୋକରେ ସବୁଠାରୁ ଶୀତଳ କ'ଣ ନା ଚନ୍ଦନ। ଆଉ ଚନ୍ଦନ ଠାରୁ ଆହୁରି ଥଣ୍ଡା, ଆହୁରି ଶୀତଳ କ'ଣ? ଚନ୍ଦ୍ରମା। ମାନେ ଚନ୍ଦ୍ରମା ଚନ୍ଦନ ଠାରୁ ଶୀତଳ, କିନ୍ତୁ ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ଚନ୍ଦନ ଏବଂ ଚନ୍ଦ୍ରମାଙ୍କ ମଧ୍ୟରେ ଆହୁରି ଥଣ୍ଡା, ଆହୁରି ଶୀତଳ କ'ଣ ନା ଶୀତଳମ ସାଧୁ ସଙ୍ଗତି। ସାଧୁଙ୍କର ସଙ୍ଗ କରିବା, ସନ୍ଥ ମହାପୁରୁଷମାନଙ୍କର ସଙ୍ଗ କରିବା, ଇଏ ଆହୁରି ଶୀତଳପ୍ରଦ, ଆମ ଜୀବନକୁ ଶୀତଳ କରିଦିଅନ୍ତି ଆଜ୍ଞା। ମା ବାଟମଙ୍ଗଳା ପ୍ରଣାମ କରୁଛନ୍ତି ଭକ୍ତମାନେ, କିଏ ଘଣ୍ଟି ଟିକେ ବଜେଇ ଦେଉଛନ୍ତି। ମାଙ୍କର ବେଶ ଚାଲିଛି, ସରିନାହିଁ। ଜଗତ ଜନନୀ ଆଜି ହଳଦିଆ ଏବଂ ଲାଲ ରଙ୍ଗର ଏ ହଳଦିଆ ଶାଢ଼ୀ ମା ଭଗବତୀ ପରିଧାନ କରିଛନ୍ତି। ଆଉ ଭକ୍ତ ଯାଇକିରି ସିନ୍ଦୁର ଟିକେ ମାଙ୍କର, ଆପଣ ଯେମିତି ହେଲେ ଭଗବତୀଙ୍କ ମନ୍ଦିରକୁ ଯିବେ ମାନେ ସିନ୍ଦୁର ଲଗେଇବେ, ପାଦୁକ ପାଇବେ ଦେବୀଙ୍କର। ଆମର ଗୋଟେ ବିଧାନ କ'ଣ ଥିଲା ପୂର୍ବରୁ ନା, ଆମେ ସନାତନ ଧର୍ମରେ ଆମର ସବୁ ଏକ ହେଇକିରି ଥିଲେ। ଏକ କହିଲେ ମାନେ ଆମ ଭିତରେ ସନାତନ ପରମ୍ପରାରେ ଏକତା ଥିଲା। ତ ପୂର୍ବରୁ ଅନେକ ଥର ଯେହେତୁ ଆକ୍ରମଣ ହେଇଛି, କିଛି ପରମ୍ପରା ଲୁପ୍ତ ହେଇଯାଇଛି। ଶିବ ମନ୍ଦିରକୁ ଗଲେ ବିଭୂତି ଅର୍ଥାତ୍ ଭସ୍ମ ଆମେ ଲଗାଉଥିଲେ, ବିଷ୍ଣୁ ମନ୍ଦିରକୁ ଗଲେ ତୁଳସୀ ଚରଣୋଦକ ଭଗବାନଙ୍କର ପାଉଥିଲେ ବା ଚନ୍ଦନ ଯଦି ମିଳୁଥିଲା ଲଗାଉଥିଲେ, ଏବଂ ଦେବୀଙ୍କ ମନ୍ଦିରକୁ ଗଲେ ସିନ୍ଦୁର, କାରଣ ସିନ୍ଦୁର ହେଉଛି ଶକ୍ତିର ପ୍ରତୀକ। ଶାକ୍ତ ପରମ୍ପରାରେ ସିନ୍ଦୁରର ମହିମା, ଶାକ୍ତ ପରମ୍ପରାରେ ସିନ୍ଦୁର ସର୍ବସ୍ୱ। ତେଣୁ ଆଜି ପବିତ୍ର ମହାନବମୀ, ମହାନବମୀରେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ଏପଟେ ତ ମହାପ୍ରଭୁଙ୍କର ଦ୍ୱାର ପିଟିନି, ଇଚ୍ଛାମୟ ମହାପ୍ରଭୁ। ଯେହେତୁ ବିମଳାଙ୍କର, ଭଗବତୀ ବିମଳାଙ୍କର ପୂଜା ଚାଲିଛି ବର୍ତ୍ତମାନ, ଶ୍ରୀମନ୍ଦିର ଧୁଆଧୋଇ ହେଲେ ତାପରେ ଦ୍ୱାର ଫିଟିବ ଆଜ୍ଞା। ବଡ଼ ଘର ବଡ଼ ଗୁମର କଥା ମହାପ୍ରଭୁଙ୍କୁ ଜଣା ଆଜ୍ଞା, କିଏ କହିପାରିବ ତା ଭିତରେ କ'ଣ ହେଉଛି, କେହି କହିପାରିବେ ନାହିଁ। ତେଣୁ ଭଗବତୀଙ୍କର ଆଜି ମହାନବମୀ, ନିଶ୍ଚିତ ଭାବରେ ମାଙ୍କର ଦର୍ଶନ କରିବା, ମାଙ୍କର ଉପାସନା କରିବା। ତ ନବରାତ୍ରିର ଆଜି ଅନ୍ତିମ ଦିବସ, ନବମୀ ଆଜି, ଏବଂ ଯେହେତୁ ସମୟ ଆଜ୍ଞା ଆସି ଉପସ୍ଥିତ ହେଇଗଲାଣି, ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମେ ଟିକେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।